ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଏହି ଦିନରେ ଚଳଚଞ୍ଚଳ ହୋଇଉଠେ ପୁରପଲ୍ଲୀ। ଭୋର ସମୟରେ ବିଭିନ୍ନ ନଦୀ ଓ ପୋଖରୀରେ ଭସାଯାଏ ଡଙ୍ଗା। ଏହା ସହ ଦେବାଳୟ ଯାଇ ଦେବାଦେବୀଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି ଶ୍ରଦ୍ଧାଳୁ। କଥାରେ ଅଛି, 12 ମାସରେ 13 ପରବ। ଏହି 12ଟି ମାସ ମଧ୍ୟରୁ କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ। କାର୍ତ୍ତିକ ମାସର ମାହାତ୍ମ୍ୟ ବିଷୟରେ ସମସ୍ତଙ୍କୁ ଜଣା। କେଉଁ କାଳରୁ ଏହା ସହ ଅନେକ ଲୋକପ୍ରଥା ଜଡ଼ିତ ହୋଇ ରହିଛି। ତେବେ କାର୍ତ୍ତିକ ମାସ ସହ ଜଡ଼ିତ ହୋଇ ରହିଛି ବୋଇତ ବନ୍ଧାଣ କଥା। ଓଡ଼ିଆ ଜାତିର ସାଧବ ପୁଅମାନେ ବୋଇତରେ ଆରପାରିକୁ ବେପାର କରିବା ପାଇଁ ଯାଉଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ବୋଇତ ଭସାଇଥାନ୍ତି। ଆ କାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଏହା ବହୁ ପ୍ରାଚୀନ କାଳରୁ ଲୋକଙ୍କର ଢଗଢମାଣି ରହିଆସିଛି। ଆଗକାଳରେ ସାଧବ ପୁଅମାନେ ବୋଇତ ନେଇ ବାଣିଜ୍ୟ କରିବାକୁ ଯାଉଥିଲେ। ସେମାନେ ଦରିଆ ପାର ହୋଇ ଆର ରାଇଜକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ ଏବଂ ଏହି କାର୍ତ୍ତିକ ମାସରେ ହିଁ ସେମାନେ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ, କାରଣ ଏହି ସମୟରେ ସାମୁଦ୍ରିକ ଝଡ଼ର ଏତେଟା ଭୟ ନଥାଏ। ସେଥିପାଇଁ ଏହି ମାସକୁ ବୋଇତ ବନ୍ଧାଣ ମାସ ବୋଲି କୁହନ୍ତି। ତେବେ ଆଜିର ଦିନରେ ଆବାଳ ବୃଦ୍ଧ ବନିତାମାନେ ନଦୀରେ ଡଙ୍ଗା ଭସାଇଥାନ୍ତି। କିନ୍ତୁ ଏବର୍ଷ କରୋନା କଟକଣା ପାଇଁ ବୋଇତ ବନ୍ଧାଣକୁ ମନା କରାଯାଇଛି। ଫିକା ପଡ଼ିଛି ଏ ବର୍ଷର ବୋଇତ ବନ୍ଧାଣ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।